ଚୀନକୁ କଲବଲ କରୁଛି କରୋନା। ବେଜିଂରେ ସଂକ୍ରମଣ ଅଣାୟତ୍ତ। ହସ୍ପିଟାଲରେ ଷ୍ଟ୍ରେଚର, ହ୍ୱିଲ୍ ଚେୟାରରେ ଚାଲିଛି ଚିକିତ୍ସା। ଏପଟେ ଭାରତରେ 24 ଘଣ୍ଟାରେ 188 ଆକ୍ରାନ୍ତ। କେରଳ ଓ ମହାରାଷ୍ଟ୍ରରେ ବଢୁଛି ସଂକ୍ରମଣ। ରବିନନ୍ଦ ଓ ତାରା ବାହିନୀପତିଙ୍କ କଳିକୁ ନେଇ ସରଗରମ କୋରାପୁଟ ରାଜନୀତି। ରବିନନ୍ଦ ପଚାରିଲେ, କଂଗ୍ରେସ ବିଧାୟକ ଅଞ୍ଚଳ ପାଇଁ କରିଛନ୍ତି କ'ଣ? ବିଧାନସଭାକୁ ଟେବୁଲ ଭାଙ୍ଗିବାକୁ ପଠାଉଛନ୍ତି କି ଲୋକେ? ତାରା ରଖିଲେ ଜବାବ। ରୁଷ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଯୁଦ୍ଧବିରତି ଘୋଷଣା। ଜାନୁଆରୀ 6 ଓ 7ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିବନି ରୁଷ। ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ଅପିଲ ପରେ ନିଷ୍ପତ୍ତି। ଅର୍ଥୋଡକ୍ସ ଖ୍ରୀଷ୍ଟମାସ ଉତ୍ସବ ଯୋଗୁଁ ଅସ୍ତ୍ର ଛାଡ଼ିବା ପାଇଁ ରୁଷ ସୈନ୍ୟଙ୍କୁ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ରାଜ୍ୟରେ 5G ସେବା ଆରମ୍ଭ। କଟକ, ଭୁବନେଶ୍ୱରରେ ମିଳିଲା ସେବା। 2 ବର୍ଷ ଭିତରେ ସାରା ଓଡ଼ିଶାରେ ହେବ ଉପଲବ୍ଧ। ସେପଟେ 6000 ଗାଁରେ ନେଟୱାର୍କ ନଥିବା ଦର୍ଶାଇ କେନ୍ଦ୍ରକୁ ଘେରିଲା ବିଜେଡି। ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ। ଚିଟ୍ଫଣ୍ଡ ଠକେଇ ନେଇ କାଠଗଡ଼ାରେ ସିବିଆଇ ତଦନ୍ତ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ତଦନ୍ତରେ କାହିଁକି କରାଯାଉଛି ବିଳମ୍ବ? ଟଙ୍କା ଫେରସ୍ତ ପାଇଁ 10-15 ବର୍ଷ ଅପେକ୍ଷା କରିପାରିବେନି ଜମାକାରୀ। ଦିଲ୍ଲୀରେ ରାଜ ଅତିଥି ହେବେ ନୂଆପଡ଼ାର ଭୁଞ୍ଜିଆ ଦମ୍ପତି। ଦେଖିବେ ସାଧାରଣତନ୍ତ୍ର ଦିବସ ପରେଡ୍। ଢିଙ୍କିକୁଟା ଚାଉଳ ଓ ହାତରେ ରୋଷେଇ କରି ନ ଖାଇପାରିବାରୁ ଫେରିବା ପରେ ହେବେ ଶୁଦ୍ଧି। ଖୋର୍ଦ୍ଧା ଗଁପୁରର ସବିତା ସେଠୀ ଏବେ କେଉଁଠି? ନିଖୋଜର 8 ଦିନ ପରେ ବି ମିଳୁନି ପତ୍ତା। ଫଟୋ ଧରି କାନ୍ଦି କାନ୍ଦି ମାକୁ ଖୋଜୁଛନ୍ତି ଦୁଇ ପୁଅ। ଜୀବିତ ନା ମୃତ, କାହା ସଙ୍ଗେ ପଳାଇଲେ ନା କିଏ କରିଛି ଅପହରଣ?